ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଜାଣିବା ଓଡ଼ିଶା କୁଇଜ୍ର କିଛିଟା ପ୍ରଶ୍ନ ଓ ଉତ୍ତର। ଯଦି ଆପଣମାନେ ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ପ୍ରଶ୍ନ ରହିଛି, ଓଡ଼ିଶାରେ ମେଟ୍ରୋ ସିଟି ଭାବେ ପରିଚିତ ତିନି ସହରର ନାମ କ'ଣ? Option A Balasore, Puri, Jagatsinghpur. Option B Cuttack, Bhubaneswar, Rourkela. Option C Balangir, Sundargarh, Dhenkanal. Option D Sonepur, Rayagada, Gajapati. ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ଉତ୍ତରଟି ଜାଣିବା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଉତ୍ତରଟି ହେଉଛି କଟକ, ଭୁବନେଶ୍ୱର, ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, ଚାଖି ଖୁଣ୍ଟିଆ କେଉଁ ମନ୍ଦିରର ପଣ୍ଡା ଥିଲେ? ଅପସନ୍ ଏ ଲିଙ୍ଗରାଜ ମନ୍ଦିର, ଅପସନ୍ ବି ପୁରୀ ଜଗନ୍ନାଥ ମନ୍ଦିର, ଅପସନ୍ ସି ରାମ ମନ୍ଦିର, ଅପସନ୍ ଡି ମା ମଙ୍ଗଳା ମନ୍ଦିର। ଅପସନ୍ ବି ପୁରୀ ଜଗନ୍ନାଥ ମନ୍ଦିର। ଚାଖି ଖୁଣ୍ଟିଆ ପୁରୀ ଜଗନ୍ନାଥ ମନ୍ଦିରର ପଣ୍ଡା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମେ ଇତିହାସ କିଏ ଲେଖିଥିଲେ? Option A Madhusudan Das, option B Kripasindhu Mishra, option C Gopabandhu Das, option D Fakirmohan Senapati. ଉତ୍ତରଟି ଅପସନ୍ ବି କୃପାସିନ୍ଧୁ ମିଶ୍ର। ଓଡ଼ିଶାର ପ୍ରଥମ ଇତିହାସ କୃପାସିନ୍ଧୁ ମିଶ୍ର ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ସାଧାରଣ ନିର୍ବାଚନ କେଉଁ ମସିହାରେ ହୋଇଥିଲା? ଅପସନ୍ ଏ 1951 ମସିହା, ଅପସନ୍ ବି 1952 ମସିହା, ଅପସନ୍ ସି 1953 ମସିହା, ଅପସନ୍ ଡି 1954 ମସିହା। ଉତ୍ତର ଯଦି ଜାଣିଥିବେ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଉତ୍ତରଟି ଅପସନ୍ ବି 1952 ମସିହା। ଓଡ଼ିଶାରେ ସାଧାରଣ ନିର୍ବାଚନ 1952 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ? Option A Gopabandhu Das, option B Jagmohan Lal, option C Bir Surendra Sai, option D Madhusudan Das. ଉତ୍ତରଟି ଅପସନ୍ ସି ବୀର ସୁରେନ୍ଦ୍ର ସାଏ। ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭୂମିପୁତ୍ର କିଏ? Option A Naveen Patnaik, option B Biju Patnaik, option C Gopabandhu Das, option D Vivekananda. ଉତ୍ତରଟି ଅପସନ୍ ବି ବିଜୁ ପଟ୍ଟନାୟକ। ଓଡ଼ିଶାର ଭୂମିପୁତ୍ର ବିଜୁ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ନାରିକେଲ ଗବେଷଣା କେନ୍ଦ୍ର କେଉଁଠାରେ ଅଛି? Option A Sakshigopal, option B Bhubaneswar, option C Cuttack, option D Chandipur. ଉତ୍ତର ଅପସନ୍ ଏ ସାକ୍ଷୀଗୋପାଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ମହାଭାରତର ରଚୟିତା କିଏ? Option A Sarala Das, option B Upendra Bhanja, option C Balaram Das, option D Ramakanta Rath. ଉତ୍ତରଟି ଅପସନ୍ ଏ ସାରଳା ଦାସ। ଓଡ଼ିଆ ମହାଭାରତ ସାରଳା ଦାସ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ପ୍ରାଣୀ ଉଦ୍ୟାନ କେଉଁଠାରେ ଅଛି? Option A Cuttack, option B Puri, option C Bhubaneswar, option D Balasore. ଉତ୍ତରଟି ଅପସନ୍ ସି ଭୁବନେଶ୍ୱର। ଶେଷ ପ୍ରଶ୍ନ, ରଥଯାତ୍ରା କେଉଁ ମାସରେ ପାଳିତ ହୁଏ? ଅପସନ୍ ଏ ଜ୍ୟେଷ୍ଠ ମାସ, ଅପସନ୍ ବି ବୈଶାଖ ମାସ, ଅପସନ୍ ସି ଆଷାଢ଼ ମାସ, ଅପସନ୍ ଡି ଶ୍ରାବଣ ମାସ।
ଉତ୍ତର ଅପସନ୍ ସି ଆଷାଢ଼ ମାସ। ରଥଯାତ୍ରା ଆଷାଢ଼ ମାସରେ ପାଳିତ ହୁଏ।
Yeah.